ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଆମ୍ବୁଲ ରାଇର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ଆମ୍ବୁଲ। ଆମ୍ବୁଲକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଅଧଘଣ୍ଟା ହେଲାଣି ପାଣିରେ ଏମିତି ବତୁରେଇକି ରଖିଛି। ସୋରିଷ ପେଷ୍ଟ, ଦହି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ରିଫାଇନ୍ ତେଲ ନେବେ। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ନେଇଛି। ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲାଣି, ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଭାଜି ହୋଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ଫୁଟଣକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଖଟା ତିଆରି କରିବା ଲାଗି ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଜାଗା ନେଇଛି। ପ୍ରଥମେ ଆମେ ସେଥିରେ ଦହି ଦେଇଦେବା। ଦହିକୁ ଭଲ ଭାବରେ 2 ମିନିଟ୍ ଲାଗି ଫେଣ୍ଟି ନେବା। 2 ମିନିଟ୍ ହୋଇଗଲାଣି, ଦହି ପୁରା ଭଲ ଭାବରେ ଫେଣ୍ଟି ହୋଇଗଲା। ଏବେ ସେଥିରେ ସୋରିଷ ବଟା ଦେଇଦେବା। 4 ଚାମଚ ସୋରିଷ ହେବ। ଏବେ ସେଥିରେ ଦେଇଦେବା ନଡ଼ିଆ କୋରା 4 ଚାମଚ। ଅଦା କଞ୍ଚା ଲଙ୍କା ଛେଚା, ମୁଁ ଏଠି 4ଟି କଞ୍ଚା ଲଙ୍କା ଛେଚିକି ନେଇଛି ଆଉ 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି। ହାଲକା ମିଠା କରିବେ, ବେଶୀ ମିଠା କଲେ ଭଲ ଲାଗେନି। ଧନିଆ ପତ୍ର। ଏବେ ବତୁରେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଛୁଙ୍କ ଦେଇକି ରଖିଥିବା ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା, ପ୍ରସ୍ତୁତ ହୋଇଗଲା ଆମର ଦହି ଆମ୍ବୁଲ ରାଇ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।